ଭାଇର ଘର ଆଗରେ ଚାରି ପାଞ୍ଚ ଜଣ ଲୋକ ଛିଡ଼ା ହୋଇ ଗାଳିଗୁଲଜ କରୁଥିଲେ ଆଉ ଡାକୁଥିଲେ କି ସାହସ ଅଛି ତ ବାହାରକୁ ଆସ। ବଡ଼ ଭାଇର ସାନ ଭାଇ ସହ ପଡ଼ୁନଥିଲା। ସାନ ଭାଇ ଏସବୁ ଘର ଦୁଆର ମୁହଁରେ ଛିଡ଼ା ହେଇ ଦେଖୁଥାଏ ଆଉ ମନେ ମନେ ବହୁତ ଖୁସି ହେଉଥାଏ କି ବଡ଼ ଏଥର ନାମ ନେ। ଠିକ୍ ଏତିକିବେଳେ ସାନ ଭାଇର ସ୍ତ୍ରୀ ଆସି ପହଞ୍ଚିଯାଏ ଆଉ କହେ କି ତୁମ ବଡ଼ ଭାଇକୁ କିଛି ଲୋକ ଗାଳିଗୁଲଜ କରୁଛନ୍ତି ଆଉ ମାଡ଼ ମାରିବା ପାଇଁ ମଧ୍ୟ ଡାକୁଛନ୍ତି। ତୁମେ ଏସବୁ ଛିଡ଼ା ହେଇକି ତମ ନାଟକ ଦେଖୁଛ, ତୁମକୁ ଏସବୁ ଶୋଭା ଦେଉନାହିଁ। ସେ କହିଲା, କିଏ କାହାର ଭାଇ, ତାର ମୋର ତ ଝଗଡ଼ା ହେଇଛି, କଥାବାର୍ତ୍ତା ନାହିଁ, ତା ସହିତ ଏମିତି ହେବା ଦରକାର। ସ୍ତ୍ରୀ କହିଲେ, କାହିଁ ଆମ ଘରେ ତ ଏମିତି ହୁଏ ନାହିଁ। ଆମ ଭାଇମାନଙ୍କ ମଧ୍ୟରେ ହଜାରେ ଝଗଡ଼ା ହେଇଥାଉ, ହଜାରେ ଗଣ୍ଡଗୋଳ ହେଇଥାଉ ମଧ୍ୟ, କିନ୍ତୁ ଯଦି ସାମ୍ନାରେ ଅନ୍ୟ କେହି ଆସି ଭାଇ ସହ ଲଢ଼େ ତ ଦୁଇ ଭାଇଙ୍କୁ ଏକାଠି ହେବାକୁ ପଡ଼ିଥାଏ। ଆଉ ଇଏ ହିଁ ତ ପରିବାରର ନିୟମ। ଆମ ଘରେ ତ ଏମିତି ହୋଇଥାଏ। ଯଦି ତୁମେ ଏମିତି ନ କର ତ ତମେ ଗୋଟେ କାପୁରୁଷ ଆଉ ବେକାର ଲୋକ। ଏ ନିଅ ଚୁଡ଼ି ପିନ୍ଧ ଆଉ ଘର କୋଣରେ ବସିଯାଅ। ଏମିତି କହି ସାନ ଭାଇର ସ୍ତ୍ରୀ ଗୋଟେ ଠେଙ୍ଗା ଉଠେଇଲା ଆଉ ବଡ଼ ଭାଇର ସାଥ ଦେବା ପାଇଁ ବାହାରି ପଡ଼ିଲା। ସ୍ତ୍ରୀକୁ ଯିବାର ଦେଖି ସାନ ଭାଇ ମଧ୍ୟ ଗୋଟେ ଠେଙ୍ଗା ଉଠେଇଲା। ଯେବେ ବଡ଼ ଭାଇ ତା ସାନ ଭାଇକୁ ଆଉ ତା ସ୍ତ୍ରୀକୁ ଠେଙ୍ଗା ଉଠେଇବାର ଦେଖିଲା ତ ଆର ସାହସ ଆହୁରି 10 ଗୁଣା ବଢ଼ିଗଲା। ଆଉ ସିଏ ବି ଗୋଟେ ଠେଙ୍ଗା ଉଠେଇଲା, ବାହାରକୁ ପଳେଇ ଆସିଲା। ତା ପଛେ ପଛେ ତା ସ୍ତ୍ରୀ ମଧ୍ୟ ଗୋଟେ ଠେଙ୍ଗା ଧରି ବାହାରକୁ ପଳେଇ ଆସିଲା। ଯେବେ ଦୁଇ ଭାଇଙ୍କୁ ଏକାଠି ଦେଖିଲେ ତ ଗାଳି ଦେଉଥିବା ଲୋକମାନେ ଡରରେ ଛାନିଆ ଆଉ ସେଠାରୁ ଦୌଡ଼ି ପଳେଇଲେ। ଆଉ ଦୁଇ ଭାଇ ବୁଝିପାରିଲେ କି ଏକତାରେ କେତେ ଶକ୍ତି ଥାଏ। ଆଉ ଏକଥା ମଧ୍ୟ ବୁଝିପାରିଲେ ଯେ ଗୋଟେ ସଂସ୍କାରୀ ଘରର ଝିଅ ପରିବାରକୁ ଏକାଠି କରିଥାଏ ଆଉ ଭାଙ୍ଗିବାରୁ ରକ୍ଷା କରିଥାଏ। ଆଉ ସିଏ ଯଦି କୁସଂସ୍କାରୀ ଘରର ଝିଅ ହୋଇଥାଏ ତେବେ ପରିବାରକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଥାଏ। ସିଏ ଯାହା ବି ହେଉ, ଅସୁବିଧା ସମୟରେ ଭାଇକୁ ଭାଇର ସାଥ ଦେବା ଦରକାର। ନାହିଁ ତ ନାଟକ ଦେଖିବ ନା ମଜା ନେବ। ଇଏ ହିଁ ପ୍ରକୃତ ସତ୍ୟ। କଥାରେ ଅଛି, ଗାଈ ରାଣା କି ହୋ ଅର୍ ବୋହୂ ଘର କି ହୋ, ତ ଘରକୁ ସ୍ୱର୍ଗ ବନେଇଥାଏ। ଆଶା କରୁଛି ବୁଝିପାରିଥିବେ। ଯେତେ ଅସୁବିଧା ଥାଉ ନା କାହିଁକି, ଯେତେ ଝଗଡ଼ା ହେଉ ଭାଇଭାଇ ମଧ୍ୟରେ, ଯଦି କେହି ଭାଇ ସହ ଅନ୍ୟ କେହି ଝଗଡ଼ା କରେ ତ ନିଶ୍ଚିନ୍ତ ଭାବରେ ଭାଇର ସାଥ ଦିଅନ୍ତୁ, ଭାଇର ସାହସ ବଢ଼ାନ୍ତୁ। ଜୟ ଜଗନ୍ନାଥ।